ନେଇଯା, ପ୍ରବଚନ ନେଇଯା। ବିସ୍କେଟ ଦେଲ ଆମର ମହେଶ ଏପଟେ ଦେଇଦଉନ ମହେଶ। ସ୍ୱାଗତ କରେ ସମୀର ଭାଇ।
ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ସ୍ୱାଗତ କଲେ, ଏଠି ଚା ପିଇକି ଅବସର ଚର୍ଚ୍ଚା ଆଲୋଚନା କଲେ। ଖଲିକୋଟ ଏକ ଐତିହ୍ୟ ସମ୍ପନ୍ନ ସହର। ଏ ସହରର ଐତିହ୍ୟ ଅଛି, ପରମ୍ପରା ଅଛି, କିନ୍ତୁ ଦୁଃଖ ପରିତାପର ବିଷୟ, ଏ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା। ଏ ଜଗନ୍ନାଥ ମନ୍ଦିର ଯେଉଁ ଅପୂର୍ବ କୀର୍ତ୍ତିରାଜି ଏଥିରେ ଶୋଭା ପାଉଛି, ତାର ତ ସୁରକ୍ଷା ଦରକାର। ଆମେ ନିଶ୍ଚିତ ରୂପେ ମୁଁ ଆଶା କରିବି ଏ ଜଗନ୍ନାଥ ମନ୍ଦିରର ଆକୁ ଗୋଟିଏ ବିଶ୍ୱସ୍ତରୀୟ ମଧ୍ୟ ଆକର୍ଷଣୀୟ ସ୍ଥାନ ରୂପେ ଖଲିକୋଟକୁ ପରିଣତ କରାଯାଉ। ଏଥିରେ ପର୍ଯ୍ୟଟନ ବଢ଼ିବ, ଲୋକଙ୍କର ରୋଜଗାର ମିଳିବ, ସ୍ଥାନୀୟ ଲୋକ ରୋଜଗାର ପାଇବେ ଏବଂ ଏ ଅଞ୍ଚଳଟି ଓଡ଼ିଶାର ଗୋଟେ ବିଶିଷ୍ଟ ସହର ଏବଂ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହୋଇପାରିବ। କାରଣ ପାଖରେ ନିର୍ମଳ ଝର ଅଛି, ବୁଦ୍ଧଖୋଲ ଅଛି, ଚାରିକଡ଼ ଯାକ ପରିପୂର୍ଣ୍ଣ ପ୍ରାକୃତିକ ଶୋଭାରାଜି ଅଛି। ଏ ଐତିହ୍ୟକୁ ବଞ୍ଚେଇବା ଦାୟିତ୍ୱ ଆମ ସମସ୍ତଙ୍କର। ନିଶ୍ଚିତ ରୂପେ ବିଗତ ଦିନରେ ଉଠେଇଛି, ଏବେ ମଧ୍ୟ ଏ କଥାକୁ ମୁଁ ଦେଖିଲା ପରେ ଏ ବିଷୟ ନିଶ୍ଚିତ ରୂପେ ଆର କାହିଁକି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହେଇକି ଅଣଦେଖା ହେଇଛି, ତାର କାରଣ ଖୋଜି ବାହାର କରିବୁ ଏବଂ ସମାଧାନ କରିବୁ। ଯାହା ମୁଁ ଆମର ଭାଇମାନେ ସେ କଥାକୁ ମୋ ଆଗରେ ରଖିଛନ୍ତି ଏବଂ ପୂଜକମାନେ ମଧ୍ୟ, ସେବାୟତମାନେ ସେ କଥାକୁ ମୋ ପାଖରେ ରଖିଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ 1730 ମସିହାରୁ ହେଇଥିବା କଥା ମଧ୍ୟ ଏଠି ମୋତେ ସ୍ଥାନୀୟ ବନ୍ଧୁମାନେ ମୋତେ ଜଣେଇଛନ୍ତି। ତ ଇଏ ସୁରକ୍ଷା ହେବା ନିହାତ ଦାୟିତ୍ୱ ଆଉ ଆକୁ ଗୋଟିଏ ବିଶିଷ୍ଟ ପର୍ଯ୍ୟଟନ କ୍ଷେତ୍ର କରାଯାଉ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଜର ଦାୟିତ୍ୱକୁ, ନିଜର ଭାରତୀୟ ଜନତା ପାର୍ଟି ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି ତା ପ୍ରତି ଆମେ ସଚେତନ ଅଛୁ। ନିଶ୍ଚିତ ରୂପେ ବିଧାନସଭା ହେଉ, ସେ ପଞ୍ଚାୟତ ହେଉ, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଛି। ଏ ବିଷୟକୁ ମଧ୍ୟ ସ୍ଥାନୀୟ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ମୋ ପାଖରେ ଆସି କହିଛନ୍ତି। ଏଇଠି ବର୍ତ୍ତମାନ ଚେୟାରମ୍ୟାନ୍ ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଦୁଇ ଦୁଇ ଥର ଥିଲେ, ସେ ତ କହୁଥିଲେ ଯେ 2015 ପରେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଆମେ ପଇସା ଦେଖିଲୁ, ତା ପୂର୍ବରୁ ବିଗତ ଦିନରେ ପଇସା ଆସୁନଥିଲା। ଅର୍ଥାତ୍ 2000 ମସିହାରୁ 2015 ପର୍ଯ୍ୟନ୍ତ ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ନା। ତ ଏ ପ୍ରମାଣ କରୁଛି ଯେ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଏ ଅର୍ଥ ଆସିପାରୁନଥିଲା ଏବଂ ନୀତି ସ୍ପଷ୍ଟ ହେଲା, ଯାହାର ସୁଫଳ ସାଧାରଣ ଜନତା ଭାରତବର୍ଷ ସାରା ପାଇଲେ, ଖଲିକୋଟବାସୀ ପାଇଲେ। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଆପଣ ଦେଖନ୍ତୁ, ଚତୁର୍ଦ୍ଦଶ ଅର୍ଥ କମିଶନ 15ରୁ 20 ମସିହା ପର୍ଯ୍ୟନ୍ତ ହେଲା। 15ଠୁ 20 ମସିହାରୁ 2021ରେ ପଞ୍ଚଦଶ ଅର୍ଥ କମିଶନ ଆରମ୍ଭ ହେଲା, 15th finance commission. 15th finance commissioner ଯେଉଁ ପ୍ରାବଧାନ ଅଛି, ଏଥିରେ ଯେଉଁଭଳି ଭାବରେ ଚତୁର୍ଦ୍ଦଶ ଅର୍ଥ କମିଶନର ଥିଲା, ତାକୁ 5 ବର୍ଷ ଭିତରେ ପଞ୍ଚାୟତରେ, ସବୁ ପଞ୍ଚାୟତରେ ଲାଇଟ୍ ଲାଗିବ, ଆସେଟ୍ କ୍ରିଏସନ୍ ହେବ, ସେ କଲ୍ୟାଣ ମଣ୍ଡପ ହେବ କି ମାର୍କେଟ କମ୍ପ୍ଲେକ୍ସ ହେବ, ସବୁରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେବ, ପରିମଳ ବିଷୟ ଦେଖିବେ, ଡଷ୍ଟବିନ୍ ରହିବ ଏବଂ ସୋକପିଟ୍ ରହିବ ବର୍ଜ୍ୟ ଜଳର ପରିଚାଳନା ପାଇଁ। ଇଏ ହାପାଜାର୍ଡ ହେଇଛି, ଏଇଥିପାଇଁ ହେଇଛି, ଏଠି ପ୍ରଶାସକମାନେ ଏଠି ମାଲିକ ସାଜିଯାଇଛନ୍ତି, ଜନପ୍ରତିନିଧିଙ୍କୁ ଗୌଣ କରିଛନ୍ତି, ଯାହାଫଳରେ ଗଣତନ୍ତ୍ର ବିପନ୍ନ ହେଇଛି। ମୋର ଏ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା। ଏ ଜିଲ୍ଲାରେ ତାଙ୍କର ଯେଉଁଭଳି ଏ ଜିଲ୍ଲା ସୁବିଧା ସୁଯୋଗ ବ୍ୟାପକ ପାଇବା କଥା, ସେ କଥା ତ ପାଇଲା ନାହିଁ। ବିଜେପି, ଭାରତୀୟ ଜନତା ପାର୍ଟି ଲୋକଙ୍କର ଯେଉଁ ଜନାଦେଶ ଦେଇଛନ୍ତି ତା ପ୍ରତି ସଚେତନ ଅଛି ଆମେ। ସେ ଅନୁସାରେ ଆପଣ ଦେଖିବେ, ଏଠି ନାରୀ ନିର୍ଯାତନା, ଶିଶୁ ନିଖୋଜ, 27,000 ଶିଶୁ ଯେତେବେଳେ ନିଖୋଜ ହେଇଛନ୍ତି 5 ବର୍ଷ ଭିତରେ, ଇଏ ପ୍ରମାଣିତ କରୁଛି ପରି ଏକ ବିଷୟ, ପରି ଏକ ପ୍ରସଙ୍ଗ, କିନ୍ତୁ 27,000 ମାଆଙ୍କ କୋଳ ଖାଲି ହେଇଛି। ଏକଥାକୁ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ଆନ୍ଦୋଳନ କରିଛି। ଚାଷୀମାନେ ବୁଦା ଆଗରୁ ଉଠେଇଛି, ଏବେ ମଧ୍ୟ ତାର ସମୟ ଆସିଗଲା। ମହାମାରୀରେ ପୀଡ଼ିତ ଥିଲୁ, 3 ମାସ ଭିତରେ ଚାଷୀଙ୍କ ବିଷୟ, ମହିଳା ସୁରକ୍ଷାଙ୍କ ବିଷୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇକି ରକ୍ତମୁଖା ସାଜି ହତ୍ୟା କରିଛନ୍ତି, ଡବଲ ମର୍ଡର ମାହାଙ୍ଗାର କଥା, ଆକୁ ନେଇକି ଆମେ ଆନ୍ଦୋଳନ କରିଛୁ। ଗରିବଙ୍କ ହକ୍ ପାଇଁ ଆମେ ଲଢ଼ିବୁ ଏବଂ।
ଏବଂ ଯାହା ନରେନ୍ଦ୍ର ମୋଦି ଦେଉଛନ୍ତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେତେ ପ୍ରକାର ଲଢ଼େଇ ଅଛି, ସବୁ ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ତୟାର, କାର୍ଯ୍ୟକର୍ତ୍ତାମାନେ କରିବେ। ଦେଖନ୍ତୁ, ନିର୍ବାଚନ ଆସିବ ଯିବ, କିନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଚିନ୍ତିତ ଦୂରଦୃଷ୍ଟିପୂର୍ଣ୍ଣ ଯୋଜନା, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ବର୍ତ୍ତମାନ ଏକ୍ଜିକ୍ୟୁସନ୍ ପାର୍ଟରେ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚଉନାହାନ୍ତି, ବାଟ ବାରଣା କରୁଛନ୍ତି, ଅପରପକ୍ଷରେ ବାଧକ ସାଜିଛନ୍ତି। ଇଏ ବାଧକ ସାଜିଛି ପ୍ରଶାସନ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିଗତ ଦିନରେ କହିଥିଲେ, ଆଜି ମୁଁ ଦେଖିଲା ପରେ ଆର ସ୍ୱର ନିଶ୍ଚିତ ରୂପେ ଶାଣିତ ହେବ, ଇଏ ନିଶ୍ଚିତ ଲୋକଲୋଚନକୁ ଆସିବ। ମୁଁ ଆପଣଙ୍କୁ ସେ ବିଶ୍ୱାସ ଦେଇକି ଯାଉଛି। ଏ ତ୍ରୁଟିପୂର୍ଣ୍ଣ ନୀତିର ଶିକାର ଆମେ ହେଇଛେ। ବଡ଼ ବଡ଼ ପ୍ରଚାର ସର୍ବସ୍ୱ ସରକାର ସାଜିଛି, କିନ୍ତୁ ତୃଣମୂଳ ସ୍ତରରେ କାର୍ଯ୍ୟାନ୍ୱୟନ ହେଇପାରୁନାହିଁ। ଆର କାରଣ କ'ଣ? ଏ କାରଣକୁ ଭାରତୀୟ ଜନତା ପାର୍ଟି ଜାଣିଛି ଏବଂ ତା ଦାୟିତ୍ୱ, ଲୋକେ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ସଚେତନ ଅଛୁ। ଆଗାମୀ ଦିନରେ ଦେଖନ୍ତୁ, ଆମେ ଆର ବାଟ ବାହାର କରିବୁ। ଆମେ ଆୟୁଷ୍ମାନ ପାଇଁ ଦାବି କରୁଛୁ, ଆପଣମାନେ ବି ଦାବି କରନ୍ତୁ। ପିଏମ୍ କିଷାନକୁ ନେଇକି ବାରମ୍ବାର କହୁଛୁ, ଲୋକ ବଞ୍ଚିତ ହେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ନିଜ ଗୃହ ଜିଲ୍ଲାରେ ଯେଉଁଭଳି ଭାବରେ ପୋଲିସକୁ ଲଗେଇକିରି ଏଠି ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ପୋଲିସ ସରକାରଙ୍କର ଗୁଣ୍ଡା ସାଜିଛି, ବିଜୁ ଜନତା ଦଳର ଦଲାଲ ସାଜିଛି। ଏଠି ଅରାଜକତା, ଡକେଇତି, ଛିନତାରି, ନାରୀ ନିର୍ଯାତନା ଇଏ ସବୁ ବଢ଼ୁଛି। ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ବିକାଶର ପ୍ରୟୋଗଶାଳା ହେବା ଜାଗାରେ ଏଠି ଅପରାଧର ପ୍ରୟୋଗଶାଳା ହେଇଛି, ଆଉ ତାଙ୍କ ସହିତ ପୋଲିସ ବି ହାତ ମିଳେଇଛି। ଯେଉଁମାନଙ୍କର ଜନତାଙ୍କୁ ରକ୍ଷା କରିବାର ଦାୟିତ୍ୱ, ସେଇମାନେ ହିଁ ଜନତାଙ୍କୁ ନିର୍ଯାତନା ଦେଉଛନ୍ତି। ଏଠି ବାଡ଼ ନିଜେ କ୍ଷେତ ଖାଉଛି। ଆଉ ସବୁଠୁ ବଡ଼ କଥା ହେଲା ବ୍ଲକରେ ବ୍ୟାପକ ଦୁର୍ନୀତି, ପ୍ରଶାସନ, ପୋଲିସ ଇଏ ସମସ୍ତେ ମିଶିକି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଯେମିତି ଏଠି ଏକଛତ୍ରବାଦୀ ଶାସନ ଚାଲିଛି, ଯେମିତି ଏଠି ଲୋକମାନଙ୍କୁ ଭୟଙ୍କର ନିର୍ଯାତନା କରାଯାଉଛି, ଏସବୁ ଦେଖିକିରି ଆମେ ଆଜି ପ୍ରବଳ ମାତ୍ରାରେ ଦୁଃଖିତ। କିନ୍ତୁ ଖଲିକୋଟର 300 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିରକୁ ଯେଉଁଭଳି ଅବହେଳା କରାହେଇଛି, ବର୍ଷା ଦିନରେ ଗଡ଼ଗଡ଼ ପାଣି ଗଡ଼ୁଛି, ତା ଭିତର ପାରିପାର୍ଶ୍ୱିକ ପରିସ୍ଥିତିକୁ ବି ସଫା କରାଯାଇନି, କୀର୍ତ୍ତିରାଜିକୁ ସୁରକ୍ଷା ଦେବା ପାଇଁକି କୌଣସି ପଦକ୍ଷେପ ନିଆଯାଇନି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଟେ ଓଡ଼ିଆ ନ ବୁଝୁଥିବା, ଓଡ଼ିଆ ସଂସ୍କୃତି କ'ଣ ନ ଜାଣୁଥିବା ମୁଖ୍ୟମନ୍ତ୍ରୀ ଏଠି ଶାସନ କଲେ ଯାହା ହୁଏ, ଆଜି ଖଲିକୋଟ ତାର ଉଦାହରଣ ପାଲଟିଛି। ଆଉ ଯେତେ ନିନ୍ଦା କରାଯିବ, ଏଠି ପୋଲିସ ଏବଂ ପ୍ରଶାସନର ଯେଉଁ ଏକତରଫା ମନୋଭାବ, ମନମୁଖୀ ବ୍ୟବହାର, ତାଙ୍କ ମୁଣ୍ଡକୁ କ୍ଷମତା ଚଢ଼ି ଯାଇଛି। ଯେହେତୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ପ୍ରତିନିଧିମାନଙ୍କୁ କ୍ଷମତା ଦେଇନାହାନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କ କଥା ଶୁଣୁନାହାନ୍ତି, ଅବହେଳା କରୁଛନ୍ତି, ଏଠି ଅଣ ଓଡ଼ିଆ ଅଫିସର ମାନଙ୍କର ରାଜୁତିରେ କିଛି ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ରାଜ ଏଠି ଚାଲୁଛି, ଯାହାଫଳରେ ଲୋକେ ତାର ମୌଳିକ ସୁବିଧା ପ୍ରଶାସନ ସରକାରଙ୍କର ପାଇପାରୁନାହାନ୍ତି। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିଦିଏ, ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଚାଲିଛି ମନ୍ଦିରରେ, ଇଏ ମୁଖ୍ୟମନ୍ତ୍ରୀ ତାଙ୍କ ପକେଟରୁ ପଇସା କିଛି କାଢ଼ିକି ଦେଉନାହାନ୍ତି। କେନ୍ଦ୍ର ସରକାରଙ୍କ ପଇସାରେ ସୌନ୍ଦର୍ଯ୍ୟକରଣ କାମ ହେଉଛି। ଆମର ମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଆପଣମାନଙ୍କ ଆଗରେ ବି ରଖିଥିଲେ, କେବଳ ପୁରୀ ଶ୍ରୀମନ୍ଦିରର ବିକାଶ ପାଇଁକି 175 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି, ମୋଦି ସରକାର ଦେଇଛନ୍ତି। ମୋଦି ସରକାରଙ୍କର ଗୋଟେ ବିସ୍ତୃତ ଯୋଜନାରେ ଭାରତୀୟ ଐତିହ୍ୟ, କେବଳ ଓଡ଼ିଶା ନୁହେଁ, ଭାରତୀୟ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା କରାହେଉଛି। ସେଇ କ୍ରମରେ ଓଡ଼ିଶାରେ ବି କରାହେଉଛି। ନେଲ ତ ୱାହ ୱାହ ନେଲ ତମେ ନବୀନ ବାବୁ, ତାକୁ ବି ଆମେ ସ୍ୱୀକାର କରିବୁ, କିନ୍ତୁ ନିଜ ଜିଲ୍ଲାରେ ନିଜ ନାକ ତଳେ ଖଲିକୋଟର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆପଣଙ୍କ ଆଖିକୁ ଦେଖାଯାଉ ନାହିଁ। ସେଥିରୁ ଜଣାପଡ଼ୁଛି ଆପଣ ଧର୍ମକୁ ନେଇକି ରାଜନୀତି କରୁଛନ୍ତି। ନହେଲେ ନିଶ୍ଚିତ ଭାବରେ ଆପଣ ଏଇଠୁ ଆରମ୍ଭ କରିଥାନ୍ତେ। କଥାରେ ଅଛି, "Charity begins at home." କୀର୍ତ୍ତିରାଜି ଧର୍ମର ସୁରକ୍ଷା ଆପଣ ନିଜ ଘରର ଦାଣ୍ଡରୁ କରିଥାନ୍ତେ, ଖଲିକୋଟର ମନ୍ଦିରରୁ ଏଇଟା ଆରମ୍ଭ ହେଇଥାନ୍ତା। କିନ୍ତୁ ଏଇଠି ଆମେ ତ ଆଶ୍ଚର୍ଯ୍ୟ ହେଉଛୁ, ଆପଣଙ୍କର ବିଧାୟକ ସାଂସଦ ମାଳ ମାଳ ଥାଇକିରି ଏଇଠି ଦୀର୍ଘ 20-22 ବର୍ଷ ଆପଣ ଶାସନ କଲା ପରେ ଜଗନ୍ନାଥ ମନ୍ଦିରକୁ ଅବହେଳା, ଏଇଟା ଓଡ଼ିଆ ସମାଜ, ହିନ୍ଦୁ ସମାଜ କେବେ ଗ୍ରହଣ କରିବନି। ନା ନା, ମହିଳା ସଶକ୍ତିକରଣ କଥା ଆପଣ ଦୟାକରି ମୋ ଆଗରେ କହିବେ ନାହିଁ। ବିଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ, କୁନ୍ଦୁଲି ପୀଡ଼ିତା, ପିପିଲିର ବେବିନା, ଇତିଶ୍ରୀ ଆଉ ପରି, କ'ଣ କେତେ ଉଦାହରଣ ଆମେ ଆପଣଙ୍କ ଆଗରେ ରଖିବୁ, ଗୋଟେ ପରେ ଗୋଟେ।
ଫେଲ୍ ତ ସିଏ ପିଲା ହବ ଯିଏ ପରୀକ୍ଷାରେ ବସିବା ପାଇଁ ରାଜି ହବ। ଏଇଠି ତ ନବୀନ ବାବୁ ମ୍ୟାଚ୍ ଫିକ୍ସିଂ କରୁଛନ୍ତି, ପରୀକ୍ଷାରେ କପି କରୁଛନ୍ତି, ସିଏ କ'ଣ ପରୀକ୍ଷାରେ ପାସ୍ ଫେଲ୍ ହେବେ? ତାଙ୍କୁ ଓଡ଼ିଶାବାସୀ ଯୋଉ ପରିବାରର ଝିଅ ନିର୍ଯାତିତା ହେଉଛି, ତା ଉପରେ ଦୁଷ୍କର୍ମ ହେଉଛି, ସେଇ ମା ତାର କହିବ ଏଇଠି ତାଙ୍କର ମହିଳା ସଶକ୍ତିକରଣ ଫେଲ୍ ହେଇଛି ନା ପାସ୍ ହେଇଛି। କିଛି ଶୁଣନ୍ତୁ, SHG ଗ୍ରୁପକୁ କୌଣସି ପ୍ରକାରର ସୁବିଧା ଯୋଉଥିରେ ତାଙ୍କ କୌଶଳ ବିକାଶ ହେବ, ଯୋଉଥିରେ ସେମାନେ ସ୍ୱାବଲମ୍ବୀ ହେବେ, ସେଭଳି ବ୍ୟବସ୍ଥା ନ କରିକି ତାଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କରିକି ନିର୍ବାଚନ ସମୟରେ ଟଙ୍କା ବାଣ୍ଟିଲେ ବିକାଶ ହୁଏ ନାହିଁ। ଆପଣ ଶାସନରେ ରହିପାରନ୍ତି, କିନ୍ତୁ ୟାକୁ ବିକାଶ କୁହାଯାଏନି। ଆମେ ଗୋଟିଏ ଦିବସରେ ବିଶ୍ୱାସ କରୁନାହୁଁ। ମହିଳା ଦିବସ କ'ଣ, ବର୍ଷର 365 ଦିନ ଆମେ ନବୀନ ବାବୁଙ୍କର ମହିଳା ବିରୋଧୀ ମୁଖା ଖୋଲୁଛୁ, ନିରନ୍ତର ଖୋଲିବୁ।